ହାଇ ଫ୍ରେଣ୍ଡସ୍, ଜିନାରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ସେଉ, ବଢ଼ିଆ ଫ୍ରେଶ୍ ସେଉ ହେଇଛି। ଆଜି ଆମେ ସେଉରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ଷ୍ଟାଇଲରେ ଜୁସ୍ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ସେଉରେ କେମିତି ନୂଆ ୟୁନିକ୍ ଷ୍ଟାଇଲରେ ଜୁସ୍ ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି, ଏବେ ଏଥିରେ ସେଉକୁ ଧୋଇଦେବା। ଏବେ ସେଉ ଧୁଆ ସରିଗଲା। ଏବେ ସେଉରୁ ଚୋପା ଚାଞ୍ଚିବା। ଏବେ ସେଉରୁ ଚୋପା ଚଞ୍ଚା ସରିଗଲା। ଏବେ ସେଉ କାଟିବା। ଏବେ ସେଉରୁ ମଞ୍ଜି କାଢ଼ିବା। ଏମିତି ଛୋଟ ଛୋଟ ପିସ୍ କରି କାଟିବା। ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଏଇ ସେଉଟା ବି କାଟିଦେବା। ଏବେ ସେଉ କଟା ସରିଗଲା। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ କଟା ସେଉ ଦେବା, ଚିନି ପକେଇବା, ଆଇସ୍ କ୍ୟୁବ୍ ପକେଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଦୁଇଟା ଗ୍ଲାସ୍ ଆଣିଛି। ଏବେ ଏଇ ଗ୍ଲାସ୍ରେ ଢାଳିବା। ଏବେ ଏଇଥିରେ ଆଇସ୍ କ୍ୟୁବ୍ ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଖରାଦିନ ପାଇଁ ସ୍ପେସିଆଲ ସେଓ ଜୁସ୍। ଆପଣମାନେ ତ ବହୁତ ଷ୍ଟାଇଲରେ ସେଓ ଜୁସ୍ ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।